ଏବେ ବାହାରିବା, ଯେତେ ଶୀଘ୍ର ହେବ ବାହାରିବା, ନହେଲେ କଣ୍ଟାରେ ଜାମ୍ ହେଇଯିବ। ଏବେ ବାହାରିବା ଡାଇରେକ୍ଟ ଏଥର ଗେଟ୍ ବାହାରକୁ, କଣ୍ଟା ପାଖକୁ ଡାଇରେକ୍ଟ ଯିବା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ତ ଏବେ କହିବାକୁ ଗଲେ ସକାଳୁ ଉଠିକି ରୋଷେଇବାସ ପୁରା କମ୍ପ୍ଲିଟ୍ କରିଦେଇ ସାରିଲିଣି। ଏପଟେ ତରକାରୀ, ଏପଟେ ସବୁ ଭାତ ବି ରେଡ଼ି। ଆଉ ବର୍ତ୍ତମାନ ଲୋଡ଼ ଲାଡ଼ ତ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଚାଲାଣ ମିଳିଲେ ଗେଟ୍ ବାହାରକୁ ଯିବାର ଅଛି। ଗାଡ଼ି ଚାଲାଣ ମିଳିନି ବର୍ତ୍ତମାନ, ତ ଟିକେ ଲେଟ୍ ହେବ କହୁଛନ୍ତି, ସନ୍ଧ୍ୟା ହେଇଯିବ କି ମାନେ 2ଟା 3ଟା ପରେ ହିଁ ମିଳିବ ବୋଲି କହୁଛନ୍ତି ଚାଲାଣ। ଠିକ୍ ଅଛି, ଆଉ କ'ଣ କରିବା, ୱେଟ୍ କରିବା। ଆଉ କ୍ୟାଣ୍ଟିନ୍ ଅଛି ହେଲେ ଖାଇବା ତ ସେଠି ମୋତେ ଭଲ ନାହିଁ। ମୁଁ ଗୋଟେ ଥର ଖାଇଥିଲି, ମୋତେ ଭଲ ଲାଗୁନଥିଲା। ତ ମୁଁ ଯେତେବେଳେ ବି ଆସେ, ପୋର୍ଟ ଭିତରୁ ଆସିଲି, ମୁଁ ମୋର ରୋଷେଇ ବ୍ୟବସ୍ଥା ଧରିକି ହିଁ ଆସିଥାଏ। ଓକେ, ଯିବା ଦେଖିବା, ଖାଇ ଦେଇକି ଯିବା, ଚାଲାଣ ଆଣିବା। ସେଠି ଯେଉଁ ଜାହାଜରୁ ମାଲ ଲୋଡ଼ ହେଉଥିଲା ସେଇଟା ଯିବା ଦେଖିବା, ବୁଲିବାକୁ ଚେଷ୍ଟା କରିବା। ଆଉ ଛାଡ଼ୁନାହାନ୍ତି, ଦେଖିବା, ଭିତରକୁ ଯିବାକୁ ପ୍ଲାନିଂ କରିବା, କାଳେ ଛାଡ଼ିବେ। ଓକେ। ଖାଇ ଦେଇକି ଯିବା ଚାଲାଣଟା ଆଣିବାକୁ, କାଳେ ଆସିବନି କ'ଣ। ଆସିନଥିଲା ତ, ତଥାପି ତ ଟାଇମ୍ ହେଲାଣି ଏତେ ସମୟ କହିଥିଲେ ଯେତେବେଳେ ଯାଇଥିଲି ବୁଝିବାକୁ। ତ ଖାଇଦେବା, ଖାଇଦେଇକି ଯିବା ଦେଖିବା ଆଉ। ଓକେ। ଏବେ ଚାଲାଣ ମିଳିଗଲା, ଏବେ ବାହାରିବା, ଯେତେ ଶୀଘ୍ର ହେବ ବାହାରିବା, ନହେଲେ କଣ୍ଟାରେ ଜାମ୍ ହେଇଯିବ। ଏବେ ବାହାରିବା ଡାଇରେକ୍ଟ ଏଥର ଗେଟ୍ ବାହାରକୁ, କଣ୍ଟା ପାଖକୁ ଡାଇରେକ୍ଟ ଯିବା। ମୋ ଗାଡ଼ି ସେଇଠି ଅଛି। ବର୍ତ୍ତମାନ ଏୟାର କରିବା, ବାହାରିବା, ଜଲ୍ଦି ଜଲ୍ଦି ଯିବା। ଏ ଟ୍ରେନ୍ ପଳେଇଗଲେ ସାମ୍ନାରେ ଗେଟ୍ ଅଛି, ତାପରେ ଗେଟ୍ ବାହାରକୁ ଚାଲିବା। Oh my God. ଏଟା ସାମ୍ନାଟା ଗେଟ୍, ଗାଡ଼ି ଲାଗିଛି, ବାହାରିବା ଏବେ। ଯାଉ, ଗାଡ଼ି ଏତେ ସମୟ ପରେ ଯାଇକି ବାହାରିଗଲା। 24 ଘଣ୍ଟା ଲାଗିଗଲା ଲୋଡ଼ିଂ ପାଇଁ। ଆଉ ଲୋଡ଼ କରି ତେବେ ବାହାରିଲି। ଆଉ ବର୍ତ୍ତମାନ ଏବେ କଣ୍ଟା କରିବି, କଣ୍ଟା କରିଦେଇକି ତାପରେ ନେକ୍ସଟ ଚାଲାଣ ମିଳେ, ନେକ୍ସଟ ପେପର ମିଳିଗଲେ ତାପରେ ବାହାରିବା। କେତେବେଳେ ବାହାରୁଛି କେଜାଣି, ଜଣାପଡ଼ିବ। ଏଇଠି ବର୍ତ୍ତମାନ କଣ୍ଟା ହେବ, କଣ୍ଟା କରିକି ଯିବା ଆଉ ଏଇ ଗାଡ଼ି ଗଲା ପରେ। ଆଉ ଗାଡ଼ି ଏବେ କଣ୍ଟା ହେଇଗଲା, ଏବେ ବାହାରିବା। ବର୍ତ୍ତମାନ ତ ଏବେ ଲୋଡ଼ ଲାଡ଼ ତ ଏବେ କମ୍ପ୍ଲିଟ୍ ହେଇକି କଣ୍ଟା ଫଣ୍ଟା କରିସାରିକି ବର୍ତ୍ତମାନ ଆସିକି ପହଞ୍ଚିଲି। ବର୍ତ୍ତମାନ ଗାଡ଼ି ପାର୍କିଂ କରିଛି ଗୋଟେ ସାଇଡ଼୍ରେ, ଦେଖିପାରୁଥିବେ ସବୁ ଗାଡ଼ି ଏମିତି ଲାଇନ୍ ଲାଗିଛି, ଯିଏ ଯେଉଁଠି ପାରିଛନ୍ତି ରଖିଛନ୍ତି। ହେଲେ ମୋର ଏଇଠି ସୁବିଧା ହେଲା, ମୁଁ ଏଇଠି ରଖିଛି। ଆଉ ଟିକେ ଗାଡ଼ିର ଆଉ ଗୋଟେ ପେପର୍ ଆସିବାର ଅଛି, ସେ ପେପର୍ ଆସିଲେ ଆଉ ଆଜି ଆଉ ଆସିପାରିବନି, ଯାହା କାଲି ଆସିବ। କାଲି ଆସିଲେ ଯାଇକି ବାହାରିବା। ବର୍ତ୍ତମାନ ତ ଆଉ ତ କିଛି କାମ ଫାମ ନାହିଁ, ଯିବା। ଆଉ ରୋଷେଇବାସ ବି ଆଉ କିଛି ତ ନାହିଁ। ଆଉ ପାଣି ବି ଆକ୍ଚୁଆଲି ପାଣି ସରିଯାଇଛି, ଟିକେ କ'ଣ ତରକାରୀ ଟିକେ କରିଥାନ୍ତି ଯେ ପାଣି ବି ଖାଲି।
ଆଉ ଭାତ ଅଛି, ଭାତକୁ ପଖାଳି ଦେଲି, ସକାଳର ଖାଇବା ହେଇଯିବ। ଆଉ ଏବେ ଯିବା ବର୍ତ୍ତମାନ ରାତିରେ ଏବେ କ'ଣ ରୁଟି ଫୁଟି ଟିକେ ହୋଟେଲରେ ଖାଇଦେଇକି ପଳେଇ ଆସିବା। ଆଉ ଖାଇଦେଇକି ଆସିକି ରେଷ୍ଟ ନେବା। ସକାଳୁ ପୁରା ରେଡ଼ି ହେଇଥିବା, ଗାଧା ପାଧା କରିକି ପେପର ବଗେରା ମିଳିଲେ ତେଲ ପକେଇକି ବାହାରିବା। ଖାଇଦେଇକି ଜଲ୍ଦି ଜଲ୍ଦି ଗାଡ଼ି ପାଖକୁ ପଳେଇବା, ଗାଡ଼ିରେ କେହି ନାହାନ୍ତି ନା। ବର୍ତ୍ତମାନ ତ ଖିଆପିଆ ସରିଲା। ଆଉ ତ ବର୍ତ୍ତମାନ ତ ସେ ଯେଉଁ ବାକି ପେପର ରହିଲା, ସେ ପେପର ତ ଆଜି ଆଉ ଆସିବନି, ଆସନ୍ତାକାଲି ଆସିବ। ତେଣୁକରି ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଯଦି ଦେଖୁଥିବେ, ଟିକେ ଫଲୋ କରିଦେବେ। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।